ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍। ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା ଘଟଣା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବା ସୂଚନା। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦଳାଚକଟା ଘଟଣାରେ 10ରୁ ଉର୍ଦ୍ଧ୍ୱ ମୃତ, 50ରୁ ଅଧିକ ଆହତ। ଭିଡ଼ କମିବା ପରେ ପୁଣି ଥରେ ସାହି ସ୍ନାନ ଆରମ୍ଭ। ଭୁବନେଶ୍ୱର ରୁଦ୍ରପୁରରେ ଥିବା ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ପ୍ରୟାସ। ପିପିଲି ପୋପରଙ୍ଗା ସ୍କୁଲର ଛାତ୍ରକୁ ସାପ କାମୁଡ଼ିବା ଘଟଣା, ନିଲମ୍ବିତ ହେଲେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ। ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ କରାଗଲା ବଦଳି। ଡିଓଙ୍କ ନିର୍ଦ୍ଦେଶ ପରେ ପିପିଲି ବିଇଓଙ୍କ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ। ସଦର ବନାଞ୍ଚଳ ଯାଦୁ ଲୁଇସିଂହରେ ହାତୀ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। 25 ଜଣ ମାଓବାଦୀ ଲୁଚିଥିବା ସନ୍ଦେହ। ମ୍ୟାପ୍ରେ କ୍ୟାମ୍ପର ଚିତ୍ର ଦେଖାଯିବା ପରେ ବଢ଼ିଛି ସନ୍ଦେହ। କଡ଼ା ସୁରକ୍ଷା ପାଇଁ କୁମ୍ବିଂ ପାଇଁ ପ୍ରସ୍ତୁତି। ତ୍ରିବେଣୀ ଅମାବାସ୍ୟାରେ ମା ବିରଜାଙ୍କ ଜନ୍ମୋତ୍ସବ ପାଳନ। ଷୋଡ଼ଶ ଉପଚାର ପୂଜାବିଧି ସହ ମାଙ୍କ ସାବିତ୍ରୀ ବେଶ। ଉତ୍ସବ ମୁଖର ଯାଜପୁର ବିରଜା ପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭମେଳା 2025ରେ ଘଟିଯାଇଛି ବଡ଼ ଅଘଟଣ। ଅମୃତ ସ୍ନାନ ସମୟରେ ଦଳାଚକଟା କାରଣରୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଗତ ବିଳମ୍ବିତ ରାତିରେ ଅଧିକ ଭିଡ଼ କାରଣରୁ ଏଭଳି ଦୁର୍ଘଟଣା ଘଟିଥିଲା। ମୌନୀ ଅମାବାସ୍ୟା କାରଣରୁ ଅସମ୍ଭାଳ ଭିଡ଼ ହୋଇଥିବା ବେଳେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ସାହି ସ୍ନାନ ବେଳେ ଦଳାଚକଟାରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସଙ୍ଗମ ସ୍ଥଳରେ ହୋଇଥିବା ଦଳାଚକଟାରେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଉଛି। ତେବେ ମହାକୁମ୍ଭ ପରେ ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରାମର୍ଶ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ଭାବେ ଗଢ଼ି ତୋଳିବାକୁ ବଳ ଦେଇଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପ୍ରଥମ ଦିନରେ 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 4.5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ। ସେହିପରି ଆଜି ଦ୍ୱିତୀୟ ଦିନର ପ୍ରଥମାର୍ଦ୍ଧରେ କେବଳ 30 ଏମ୍ଓୟୁ ସ୍ୱାକ୍ଷରିତ ହେବ। ପ୍ରାୟ 3 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସେପଟେ ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛି ଓଡ଼ିଶା। ମେଡିସିନ ଗୋଦାମରେ ଲାଗିଲା ଭୟଙ୍କର ନିଆଁ। ଭୁବନେଶ୍ୱର ରୁଦ୍ର ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଛି। ତେବେ ମେଡିସିନ ଗୋଦାମରେ ଲକ୍ଷାଧିକ ଟଙ୍କାର ମେଡିସିନ ରହିଥିଲା। ନିଆଁ ଲାଗିବା କାରଣରୁ ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ନିଆଁ ଆୟତ୍ତକୁ ଆସିବା ପରେ ଜଣାପଡ଼ିବ କେତେ କ୍ଷୟକ୍ଷତି ହୋଇଛି। ତେବେ ନିଆଁ କେମିତି ଲାଗିଲା, ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। ବିଶେଷ ସୂତ୍ରରୁ ମିଳିଲା ସୂଚନା। ଗତ 2ରୁ 3 ଦିନ ହେଲା ସିଗାଡ଼ି ଜଙ୍ଗଲରେ 25 ଜଣ ଛତିଶଗଡ଼ କ୍ୟାଡର ମାଓବାଦୀ ଲୁଚିଥିବା ସୂଚନା ମିଳିଥିବା ବେଳେ ସେଠାରେ ସେମାନେ କ୍ୟାମ୍ପ କରି ଲୁଚି ରହିଥିଲେ। ତେବେ ଦିନବେଳା ଜଙ୍ଗଲରେ ପଥର ମଧ୍ୟରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ହେଲେ କ୍ୟାମ୍ପକୁ ଫେରୁଥିବା ସୂଚନା ରହିଛି। କ୍ୟାମ୍ପର ଚିତ୍ର ମଧ୍ୟ ହସ୍ତଗତ ହୋଇଛି ଆଉ ମ୍ୟାପ୍ରେ ତାଙ୍କର ପ୍ରକୃତ କ୍ୟାମ୍ପ ଠିକଣାର ଚିହ୍ନଟ ହୋଇଛି।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହରଭଙ୍ଗା ପ୍ରତିନିଧି ସୁଶାନ୍ତ କୁମାର ବେହେରା। ସୁଶାନ୍ତ, ଏ ଯେଉଁ ସୂଚନା ଆସୁଛି କି ସିଗାଡ଼ି ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଛନ୍ତି, କେବେଠୁ ମାଓବାଦୀମାନେ ସେ ଜଙ୍ଗଲରେ ଲୁଚି ରହିଛନ୍ତି, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଜିଲ୍ଲା କଥା କହିବା ତାହେଲେ ବୌଦ୍ଧ ଜିଲ୍ଲାରେ ମାଓବାଦୀଙ୍କ ବିଭିନ୍ନ ସମୟରେ ଗତିବିଧି ଲକ୍ଷ୍ୟ କରାଯାଇଛି। ଯାହା ରହିଛି ବଡ଼ ଖବର ଯେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ଯୋଉ ସିଗାଡ଼ି ଜଙ୍ଗଲ କଥା କୁହାଯାଉଛି, ସିଗାଡ଼ି ଜଙ୍ଗଲରେ ଛତିଶଗଡ଼ କ୍ୟାଡରର 25 ଜଣ ମାଓବାଦୀ ଲୁଚି ରହିଥିବା ଯାହା ଜଣାପଡ଼ିଛି ଏବଂ ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ଏକ ଫଟୋ ଭିଡିଓ ମଧ୍ୟ ଆମକୁ ହସ୍ତଗତ ହୋଇଛି, ଯୋଉଟାକି ଏକ କ୍ୟାମ୍ପ, ମାଓବାଦୀଙ୍କ ଏକ କ୍ୟାମ୍ପ ମଧ୍ୟ ଠାବ କରାଯାଇଛି। ଏବଂ ଯାହା ଜଣାପଡୁଛି, ମାଓବାଦୀ ମାନେ ଦିନ ବେଳେ ବିଭିନ୍ନ ଜଙ୍ଗଲର ପଥର ସନ୍ଧିରେ ଲୁଚୁଛନ୍ତି ଏବଂ ରାତି ହେଲେ ପୁଣି ନିଜ କ୍ୟାମ୍ପକୁ ଫେରୁଛନ୍ତି। ଏବଂ ଏମାନେ ପାଖାପାଖି 5ରୁ 7 ଦିନ ହେଲାଣି ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି ଏହି ବିଭିନ୍ନ ଅଞ୍ଚଳରେ। ନମିତା।
ତେବେ ସୁଶାନ୍ତ, କେଉଁ ଉଦ୍ଦେଶ୍ୟ ନେଇ ଏମାନେ ସେ ଜଙ୍ଗଲରେ ବର୍ତ୍ତମାନ ଲୁଚି ରହିଛନ୍ତି?
ହଁ, ତ ଦେଖନ୍ତୁ, ଯାହା ଦେଖାଯାଉଛି ଯେ ଛତିଶଗଡ଼ରେ କିଛି ଦିନ ତଳ ହୋଇଥିବା ଯୋଉ ମାଓବାଦୀ ଏବଂ ଏସଓଜି କମାଣ୍ଡ ଭିତରେ ଯୋଉ ମୁହାଁମୁହିଁ ହୋଇଥିଲା ଏବଂ କିଛି ମାଓବାଦୀ ସେଥିରେ ଟଳି ପଡ଼ିଥିଲେ। ତ ଯେହେତୁ ଏହା ଛତିଶଗଡ଼ ଏବଂ କୋରାପୁଟ କଥା କୁହନ୍ତୁ କିମ୍ବା ବଲାଙ୍ଗୀର ଜିଲ୍ଲା ଦେଇ ବୌଦ୍ଧ ଜିଲ୍ଲା ଏକ ସୁରକ୍ଷିତ ସ୍ଥାନ ମାଓବାଦୀଙ୍କ ହୋଇଛି, ଯାହାକି ରହିଛି ଏହା ଏକ ତ୍ରିକୋଣ ଅଞ୍ଚଳ ଏବଂ ଘନ ଜଙ୍ଗଲ ଥିବାରୁ ମାଓବାଦୀ ମାନେ ଏଇଠାରେ ଆତ୍ମଗୋପନ କରିବା ପାଇଁ ଏକ ସୁବିଧା ରହିଛି। ଏବଂ ବିଭିନ୍ନ ସମୟରେ ମଧ୍ୟ ମାଓବାଦୀ ମାନେ ନିଜ କ୍ୟାମ୍ପରେ କୋଉ ଜାଗାରେ କଣ ଘଟାଇବେ ତାହାର ମଧ୍ୟ ସେମାନେ ନିଜର ପ୍ରସ୍ତୁତି ମଧ୍ୟ ଜାରି ରଖୁଥିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ନମିତା।
ତେବେ ସୁଶାନ୍ତ, ଆପଣ ଯେମିତି କହୁଥିଲେ କି 5 ଦିନ ହେଲା ଜିଲ୍ଲା ପୁଲିସ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ତେବେ ସର୍ଚ୍ଚ ଅପରେସନରେ କେତୋଟି ଟିମ୍ ସାମିଲ ହୋଇଛନ୍ତି?
ତ ଯାହା ଜଣା ପଡ଼ିଥିଲା ଯେ ବିଗତ 5 ଦିନ ତଳେ 9 ଗୋଟି ମାନେ ଟିମ୍ ଏବଂ ସେଇ ଭିତରେ ଏସଓଜି ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସାମିଲ ରହିଥିଲେ। ତ ଏପର୍ଯ୍ୟନ୍ତ ସେମିତି ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ, କିନ୍ତୁ 5 ଦିନ ଧରି ପୋଲିସ ଏବଂ ଏସଓଜି ଟିମ୍ କଥା କୁହନ୍ତୁ କିମ୍ବା ବୌଦ୍ଧ ଜିଲ୍ଲା ପୋଲିସ କଥା କୁହନ୍ତୁ କିମ୍ବା ବୋମା ନିଷ୍କ୍ରିୟ ଦଳ କଥା କୁହନ୍ତୁ, ସମସ୍ତେ ଏ ଭିତରେ ସାମିଲ ଅଛନ୍ତି ଏବଂ କୁମ୍ବିଂ ଅପରେସନ ଜାରି ରହିଛି। ନମିତା।
ନିହାତି ଭାବରେ ସିଗାଡ଼ ଜଙ୍ଗଲରେ 25 ଜଣ ଛତିଶଗଡ଼ି କ୍ୟାଡର ମାଓବାଦୀ ଲୁଚି ରହିଥିବା ସୂଚନା ମିଳୁଛି ଏବଂ କ୍ୟାମ୍ପର ଚିତ୍ର ମଧ୍ୟ ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ବଲପୁରରେ ପୁଣି ହାତୀ ମୃତ। ସମ୍ବଲପୁର ବନଖଣ୍ଡ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ଯାଦୁ ଲୋଇସିଂହ ଆମପଡ଼ାଠାରେ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ଗତ ରାତିରେ ଏହି ଦନ୍ତା ହାତୀଟି ଆମପଡ଼ାଠାରେ ପଡ଼ି ରହିଥିବା ସୂଚନା ମିଳିଛି। ଏନେଇ ବନ ବିଭାଗକୁ ସୂଚନା ଦିଆଯିବା ପରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳକୁ ଯାଇଥିବା ନେଇ ସୂଚନା ମିଳିଛି। ତେବେ କିପରି ଦନ୍ତା ହାତୀର ମୃତ୍ୟୁ ହେଲା ତାର କିଛି ସଠିକ୍ ସୂଚନା ମିଳିପାରିନାହିଁ। ତେବେ ମୃତ ଦନ୍ତା ହାତୀର ବ୍ୟବଚ୍ଛେଦ କରାଯିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯାହା ସୂଚନା ଆସୁଛି ସମ୍ବଲପୁରରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି, ତେବେ ଦନ୍ତା ହାତୀର ମୃତ୍ୟୁର କାରଣ କ'ଣ ରହିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯାହା କିଛି ସୂଚନା ଦେଇଛନ୍ତି ତା ଆଧାରରେ ଆମେ କହିପାରିବା ଯେ ହେଇଛି ବିଗତ କିଛି ଦିନ ଧରି ସେଇ ଅଞ୍ଚଳରେ ତାର ବ୍ୟାପକ ଚାଷୀମାନଙ୍କର କ୍ଷୟକ୍ଷତି ଏବଂ ଘର ଭଙ୍ଗାରୁଜା କରୁଥିଲା ଏବଂ କିଛି ମାତ୍ରାରେ ଦେଖିବାକୁ ଗଲେ ସେ ମନୁଷ୍ୟ ମଧ୍ୟ ତାକୁ ଆକ୍ରମଣ କରି ମନୁଷ୍ୟ ମଧ୍ୟ ମରିଥିବା ଯାହା ସୂଚନା ମିଳୁଥିଲା। କିନ୍ତୁ କୋଉ କାରଣରୁ ହାତୀଟି ମରିଛି, କୋଉ କାରଣରୁ ତାହା ଏପରି ଘଟିଛି ଏବଂ ଯେ ହାତୀର ମୃତ୍ୟୁ କାରଣ କଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଏବଂ ଯେତେବେଳେ ଆମେ ବନ ଅଧିକାରୀଙ୍କୁ ପଚାରି ବୁଝିଲୁ, ସେ ସମୟରେ ସେ ମଧ୍ୟ କହିଲେ ଯେ ଏଇ ଯୋଉ ହାତୀର କାରଣ କଣ ତାହା ସବିଶେଷ ବିବରଣୀ ଆସିଲା ପରେ, ତା ବ୍ୟବଚ୍ଛେଦ କରି ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାହା ଆମେ ବିବରଣୀ ଦେବୁ ଏବଂ ତାହା କିଛି ସବିଶେଷ ଜଣା ପଡ଼ିଛି। କିନ୍ତୁ ଯେପରି ଭାବରେ ହାତୀର ଯୋଉ ମୃତ୍ୟୁ ଏବଂ ଯେଉଁ ଅଞ୍ଚଳରେ ତାର କ୍ଷୟକ୍ଷତି ଚାଲିଥିଲା, ସେଥିପାଇଁ ଲୋକେ ମଧ୍ୟ ବାରମ୍ବାର ବନ ଅଧିକାରୀଙ୍କୁ ଏବଂ ସମସ୍ତ ଯେଉଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ହାତୀର ଉପଦ୍ରବ ଜାରି ରହିଛି, ତାହା କିଛି ଆଖି ଦୃଷ୍ଟିଆକୁ କିଛି ହାତୀକୁ ଟ୍ରେଞ୍ଚ କରି ତାହା ଜଙ୍ଗଲ ଭିତରକୁ ପଠାଯାଉ ବୋଲି ଅଞ୍ଚଳରେ ଗୋଟେ ଦାବି ଆସୁଥିଲା। କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କିଛି ପଦକ୍ଷେପ ନିଆଗଲା ନାହିଁ। ସେଇ କାରଣରୁ ଏଇ ହାତୀର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଇପାରୁଛି। ନମସ୍କାର।
ତେବେ ଅମଳେନ୍ଦୁ, ଆପଣ ଯେମିତି କହୁଥିଲେ କି ପୂର୍ବରୁ ମଧ୍ୟ ଏହି ଦନ୍ତା ହାତୀଟି ଅନେକ ଚାଷ ମଧ୍ୟ ନଷ୍ଟ କରିଛି, ଅନେକ ଫସଲ ନଷ୍ଟ କରିଛି। ତେବେ ଜାଣିବାକୁ ଚାହିଁବି ଯେ ଦନ୍ତା ହାତୀଟି କେବେଠୁ ଏହି ଅଞ୍ଚଳରେ ଉପଦ୍ରବ ଚଳାଇଥିଲା ଏବଂ କେଉଁ କେଉଁ ଅଞ୍ଚଳରେ ବିଶେଷ କରି ଦନ୍ତା ହାତୀଟି ଉପଦ୍ରବ ଚଳାଇଥିଲା?
ଦେଖନ୍ତୁ, ଏଇ ଯୋଉ ସଦର ରେଞ୍ଜ ରହିଛି, ସମ୍ବଲପୁରର ସଦର ରେଞ୍ଜ ଅଞ୍ଚଳରେ ତାର କ୍ଷୟକ୍ଷତି ଜାରି ରହିଥିଲା ଏବଂ ବିଗତ ବହୁତ ବର୍ଷ ଧରି ଏଇ ଉପଦ୍ରବ ଜାରି ରହିଥିଲା। କିନ୍ତୁ ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଗତ 10ରୁ 15 ଦିନ ପୂର୍ବରୁ ମଧ୍ୟ ଏହିପରି ଭାବରେ ସେଇ ସଦର ରେଞ୍ଜ ଅଞ୍ଚଳରେ ଆଉ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା, ଯାହାକି ତାର କିଛି ନ ସରୁଣୁ ଏବେ ଆଉ ଗୋଟିଏ ହାତୀର, ଦନ୍ତା ହାତୀର ମୃତ୍ୟୁ ହୋଇଛି। ତ ଏଇ ଯୋଉ ହାତୀର ଯୋଉ ଉପଦ୍ରବ ଜାରି ରହିଛି, ବନ ଅଧିକାରୀ ମାନେ କାହିଁକି ତା ଚୁପ୍ ବସିଛନ୍ତି କି ଜିଲ୍ଲା ପ୍ରଶାସନ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନେବା, ସେଥିପାଇଁ ଏଠାରେ ଅଞ୍ଚଳରେ ଏକ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି ଏବଂ ସେମାନେ ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ କିଛି ପଦକ୍ଷେପ ନ ନେବାରୁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ଏବଂ ବିଗତ ବର୍ଷ ଧରି, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ପ୍ରାୟ 5 ବର୍ଷ ଧରି ଏ ହାତୀର ତାର ଉପଦ୍ରବ ଜାରି ରହିଥିଲା ଏବଂ ଜାରି ରହିବା ସତ୍ତ୍ୱେ ମଧ୍ୟ ଅଞ୍ଚଳରେ ମଧ୍ୟ ଦାବି ତାର କହୁଥିଲେ ଯେ ହାତୀକୁ ଟ୍ରେଞ୍ଚ ମାଧ୍ୟମରେ କୌଣସି ନା କୌଣସି ଜଙ୍ଗଲ ଏରିଆକୁ ତାହା ପଠାଯାଉ ଏବଂ ଯେପରି ଭାବରେ ଗ୍ରାମକୁ ସେ ମୁଖା ନ ହଉ ଏବଂ ଯେଉଁ ଫସଲ ନଷ୍ଟ କରୁଛି ତାହା କ୍ଷୟକ୍ଷତି ନ କରୁ ବୋଲି ସେମାନେ ଦାବି କରି ଆସୁଥିଲେ।
ତେବେ ଅମଳେନ୍ଦୁ, ଆପଣ ଯେମିତି କହୁଥିଲେ କି ଦନ୍ତା ହାତୀଟି ବହୁଦିନ ହେବ ଏ ଅଞ୍ଚଳରେ ଉପଦ୍ରବ ଜାରି ରଖିଥିଲା, ତ ସେବେଠୁ କ'ଣ ପାଇଁ ବନ ବିଭାଗ ଲୋକଙ୍କୁ ସଚେତନ କରୁନଥିଲା କିମ୍ବା ହାତୀକୁ ଘୋଡ଼ାଇବାକୁ ବା ଟ୍ରାଙ୍କୁଲାଇଜ କରିବାକୁ କ'ଣ ପାଇଁ ଉଦ୍ୟମ କରୁନଥିଲା?
ଦେଖନ୍ତୁ, ଯେତେବେଳେ ଏ ସମ୍ପର୍କରେ ଆମେ ବନ ଅଧିକାରୀ କୌଣସି ତାଙ୍କ ଅଧିକାରୀକୁ ପଚାରି ବୁଝିଥିଲୁ, ସେମାନେ ଖାଲି କହୁଥିଲେ ଯେ ଆମେ ଟ୍ରେଞ୍ଚ କରୁଛୁ ଏବଂ କିପରି ଭାବରେ ହାତୀ ଗ୍ରାମମୁଖା ନ ହେବା ସେଥିପାଇଁ ତାଙ୍କର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କହୁଥିଲେ। କିନ୍ତୁ ଜନସାଧାରଣ ତାହା ସ୍ପଷ୍ଟ ମନା କରୁଥିଲେ ଯେ ଏପରି କିଛି ଏଠାରେ ଦେଖିବାକୁ ଦୃଶ୍ୟ ମିଳୁନାହିଁ। ଏଇ ଯୋଉ ହାତୀଟି କହିବା ଆମେ ସଦର ରେଞ୍ଜର ଯୋଉ ରହିଛି, ଯୋଉ ଧମା, ଦକରା, ବରମାଳ, ଲିପିଣ୍ଡା, ଯୁଯୋମରା ବ୍ଲକର ଯୋଉ କିଛି ଅଞ୍ଚଳ ରହିଛି, ଏହିପରି ଭାବରେ ପ୍ରାୟ 15ରୁ 20 ଖଣ୍ଡ ଗ୍ରାମର ତାର ଯେଉଁ ରହିଥିଲା କ୍ଷୟକ୍ଷତି କରୁଥିଲା, ଚାଷୀମାନଙ୍କର ଘର ଭାଙ୍ଗି ଦଉଥିଲା, ଗ୍ରାମାଞ୍ଚଳକୁ ପଶି ସେ ଘର ଭାଙ୍ଗୁଥିଲା, କେତେବେଳେ ମନୁଷ୍ୟକୁ ମାରି ଦଉଥିଲା, କେତେବେଳେ ତାର ଯୋଉ ଫଳ ଫସଲ ନଷ୍ଟ ହଉ ତାହା କିଛି ନଷ୍ଟ କରିଦଉଥିଲା। ତ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବନ ବିଭାଗକୁ ଯେତେବେଳେ ପଚାରି ତାହା ଏବେ ତାହା ଫଳ ଶୂନ ବୋଲି ଏଇ ଯୋଉ ହାତୀର ମୃତ୍ୟୁ ପରେ ତାହା
ତେବେ ଅମଳେନ୍ଦୁ, ଆମେ ଜାଣୁଛୁ କି ଦେଖୁଛୁ ବି, ନଜର ମଧ୍ୟ ଅନେକ ସମୟରେ ଆସିଛି କି ହାତୀ ମଣିଷ ଲଢେଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ମଧ୍ୟ ମୃତ୍ୟୁ ହୋଇଛି। ଆମେ ଦେଖୁଛୁ କି ସରକାର ହାତୀଙ୍କ ସୁରକ୍ଷା ପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି, ଅନେକ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି, ତାପରେ ବି ବନ ବିଭାଗ ହାତୀକୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ଫେଲ୍ ମାରୁଛି। ଅମଳେନ୍ଦୁ।
ଦେଖନ୍ତୁ, ଯାହା ଗ୍ରାମାଞ୍ଚଳ ଏବଂ ଯୋଉ ବନ ସୁରକ୍ଷା ସମିତି ଅଛନ୍ତି, ସେମାନେ ଯାହା କହୁଥିଲେ ଯେ ହାତୀର ସୁରକ୍ଷା ପାଇଁ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଯୋଜନା ମାଧ୍ୟମରେ ଯେଉଁ ଗ୍ରାମାଞ୍ଚଳ ଜଙ୍ଗଲ ପରିବେଶ ରହିଛି, ଜଙ୍ଗଲ ପରିବେଶ ଟ୍ରେଞ୍ଚ କରାଯାଇଥାଏ ଏବଂ ସୋଲାର ସିଷ୍ଟମ ମଧ୍ୟ କରାଯାଇଥାଏ ଯେ ହାତୀ କିପରି ଗ୍ରାମକୁ ଆସିବ ଏବଂ ତାକୁ କିଛି ଯୋଉ ସେ ମାଧ୍ୟମରେ ସେ ଯୋଉ ହାତୀ ଚଲା ପଥ ରାସ୍ତା ରହିଛି ସେ ଅଞ୍ଚଳରେ ତାହା କରାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖିବାକୁ ଗଲେ ଏବଂ ସେମାନେ ସେଠାକାର ଯେଉଁ ଜନସାଧାରଣ ଅଛନ୍ତି, ବିଭିନ୍ନ ଯେଉଁ ବନ ସୁରକ୍ଷା ସମିତି ଅଛନ୍ତି, ସେମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି କୌଣସି ପ୍ରକାରର ଆଖି ଦୃଷ୍ଟିଆ ଫଳ ନ ହେବାରୁ ଏପରି ଅଘଟଣ ଘଟିଥିବାରୁ ତାହା ଅନୁମାନ କରାଯାଇପାରୁଛି।
ନିହାତି ଭାବରେ ଅମଳେନ୍ଦୁ, ବନ ବିଭାଗ ହାତୀଙ୍କୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ଫେଲ୍ ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ବିଷାକ୍ତ ନାଗସାପ କାମୁଡ଼ିବା ଘଟଣା। ନିଲମ୍ବିତ ହେଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ପିପିଲି ଶିକ୍ଷାଧିକାରୀ ନବୀନାରାୟଣ ନନ୍ଦ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହ ଶ୍ରେଣୀ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେପଟେ ଚିକିତ୍ସାଧୀନ ଥିବା ଛାତ୍ର ସାଇକ୍ରିଷ୍ଣା ପ୍ରଧାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। କଟକ କିଶୋରନଗର ଥାନା ଅନ୍ତର୍ଗତ ବିଶ୍ୱାଳପଡ଼ା ଗାଁରେ ଲୁଟ୍। ଘରେ କେହି ନଥିବା ବେଳେ କବାଟ ଓ ଝରକା ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ମୁତାବକ, ଉକ୍ତ ଗାଁର ଦେବାଶିଷ ପାତ୍ର ବାଙ୍ଗାଲୋରରେ କାର୍ଯ୍ୟ କରନ୍ତି ଏବଂ ଗାଁରେ ଥିବା ତାଙ୍କ ଘରର ରକ୍ଷଣାବେକ୍ଷଣ କରନ୍ତି ଦେବାଶିଷଙ୍କ ମାଉସୀ ଶକୁନ୍ତଳା ବେଉରା। ତେବେ ଶକୁନ୍ତଳା ବେଉରାଙ୍କ ଶାଶୁଙ୍କ ଦେହ ଅସୁସ୍ଥ ଥିବାରୁ ସେ 4 ଦିନ ହେବ ଘରକୁ ଆସିନଥିଲେ। ତେବେ ସକାଳୁ ଆସି ଦେଖନ୍ତି ତ ଝରକା ଗ୍ରିଲ୍ ଏବଂ ଆଲମିରା ତୋଡ଼ାଯାଇଛି। ତେବେ ଆଲମିରାରେ ଥିବା ଆସବାବପତ୍ର ସବୁ ତଳେ ପଡ଼ିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ କିଶୋରନଗର ପୁଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି। ବନ୍ଧୁକ ମୁନରେ ଆଳୁ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଏଭଳି ଘଟଣା। ଖବର ଅନୁଯାୟୀ, ଗତକାଲି ରାତିରେ ଯାଜପୁର ବ୍ଲକ ବିଚିତ୍ରପୁର ବ୍ୟବସାୟୀ ବିଜେନ୍ଦ୍ର ଦାସ ଓ ତାଙ୍କ ମ୍ୟାନେଜର ସନ୍ତୋଷ ମହାନ୍ତି ଚଣ୍ଡିଖୋଲରୁ ନିଜର କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ଜାତୀୟ ରାଜପଥର ବାରବାଟୀ ବାଇପାସ୍ ରାସ୍ତାରେ ଦୁଇ ଜଣ ଯୁବକ ଆସି ଶ୍ରୀ ଦାସଙ୍କ ଗାଡ଼ିକୁ ଅଟକାଇଥିଲେ। ଅନ୍ୟ ଦୁଇ ଜଣ ଯୁବକ ଦୁଇଟି ମୋଟର ସାଇକେଲରେ ଆସି ଏକ ଭୁଜାଲିରେ କାର୍ କାଚକୁ ଭାଙ୍ଗିବା ସହ ବନ୍ଧୁକରୁ ଗୁଳି ଚଳାଇଥିଲେ। ଗାଁର ପବିତ୍ର ଲେକାଙ୍କ ବାଡ଼ିରୁ ଏକ ବାରହା ମୃତ ଅବସ୍ଥାରେ ଜବତ କରାଯାଇଛି। କିଛି ଲୋକ ପବିତ୍ର ଲେକାଙ୍କ ବାରିରେ ଥିବା ଏକ ବାରହା ମାରୁଥିବା ଖବର ପାଇ ବନ୍ଦର ବନ ବିଭାଗ ଓ ବାଲିକୁଦା ପୁଲିସରେ ଖବର ଦେଇଥିଲେ। ବନ ବିଭାଗ ଓ ପୁଲିସ ପହଞ୍ଚିବା ପରେ ଅଭିଯୁକ୍ତମାନେ ଖସି ପଳାଇଥିବା ସୂଚନା ମିଳିଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।